ଅନୁଷ୍ଠିତ ହେଲା ଆଶାକର୍ମୀ, ଗାଁ କଲ୍ୟାଣ ସମିତି ଓ ମହିଳା ଆରୋଗ୍ୟ ସମିତିମାନଙ୍କ ଜିଲ୍ଲାସ୍ତରୀୟ ସମ୍ମିଳନୀ। ଅତିଥି କହିଲେ, ସାମ୍ପ୍ରତିକ ସ୍ଥିତିରେ ଉନ୍ନତ ଓ ଉତ୍ତମ ସ୍ୱାସ୍ଥ୍ୟସେବା ପ୍ରଦାନରେ ପ୍ରାଥମିକ ସ୍ୱାସ୍ଥ୍ୟକର୍ମୀଙ୍କ ଅବଦାନ ବେଶ୍ ପ୍ରଶଂସନୀୟ। ବାଲେଶ୍ୱରର ଆଶାକର୍ମୀ, ଗାଁ କଲ୍ୟାଣ ସମିତି ଏବଂ ମହିଳା ଆରୋଗ୍ୟ ସମିତିମାନଙ୍କର ଜିଲ୍ଲା ସମ୍ମିଳନୀ ସ୍ଥାନୀୟ ଆୟୁଷ୍ମାନ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଉନ୍ନତ ଓ ଉତ୍ତମ ସ୍ୱାସ୍ଥ୍ୟସେବା ପ୍ରଦାନ ସହ ପ୍ରାଥମିକ ସ୍ୱାସ୍ଥ୍ୟକର୍ମୀମାନେ ସାମାଜିକ ଚେତନାର ବାର୍ତ୍ତାବହ ବୋଲି ମତ ପ୍ରକାଶ କରିଥିଲେ। ସମାଜର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସ୍ୱାସ୍ଥ୍ୟକର୍ମୀମାନେ ନିଜକୁ ଜଣେ ଜଣେ ସାମାଜିକ ଯୋଦ୍ଧା ଭାବି ସମାଜର ବହୁମୂଲ୍ୟ ସେବା କରିବାକୁ ସେ ଆହ୍ୱାନ ଦେଇଥିଲେ।
ଆପଣମାନେ ପ୍ରତିଦିନ ଯେଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସବୁବେଳେ ସେ କହିଛନ୍ତି, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ହିସାବରେ ଆପଣମାନେ କାମ କରୁଛନ୍ତି। ପ୍ରତ୍ୟେକ ଗ୍ରାମାଞ୍ଚଳ ତୃଣମୂଳ ସ୍ତରରୁ ପ୍ରତିଦିନ କିଭଳି ପ୍ରତ୍ୟେକ ଶିଶୁ ଏବଂ ମାକୁ କିଭଳି ସୁରକ୍ଷା ଦେବାରେ ଏବଂ ଯୋଉ ମାତୃ ବା ଶିଶୁର ମୃତ୍ୟୁହାରକୁ କମେଇବାରେ ଆପଣ ଚେଷ୍ଟା କରିଛନ୍ତି ଏବଂ ଗୋଟେ ଭଲ ସମାଜ ଗଠନ କରିବାରେ ଆପଣମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଜିକେଏସ୍ ମଧ୍ୟ ସେହିଭଳି ସେ ସହଯୋଗ ଆପଣମାନଙ୍କ ପାଖରେ ରଖିଛି। ପ୍ରତିଟି ସ୍ୱାସ୍ଥ୍ୟ ସେବା କିଭଳି ଭାବେ ଆଗକୁ ଯାଇପାରିବ ଏବଂ ଯୋଉ ଜନ ଆରୋଗ୍ୟ ସମିତି ଅଛି, ସିଏ ମଧ୍ୟ ତୃଣମୂଳ ସ୍ତରରେ କିଭଳି ସେବା ପ୍ରତି ଲୋକ ପାଇପାରିବେ, ତେଣୁ ତାକୁ କିଭଳି ଭାବରେ ଆହୁରି ଅଗ୍ରାଧିକାରୀ ହେଇପାରିବ ଏବଂ ଲୋକଙ୍କୁ ସେବା ଦେଇପାରିବ, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କର ଆମର ସଙ୍ଗେ ସଙ୍ଗେ ଆପଣମାନେ ମଧ୍ୟ ଯୋଉ ବିଶ୍ୱ ମହାମାରୀରେ ଯେଉଁଭଳି ଭାବେ କାର୍ଯ୍ୟକ୍ରମ କରିଛି, ଏଠି ଆପଣଙ୍କୁ ଆମ ଜିଲ୍ଲା ଏବଂ ରାଜ୍ୟ ଦେବା ସଙ୍ଗେ ସଙ୍ଗେ WHO ମଧ୍ୟ ଆପଣମାନଙ୍କୁ ପୁରସ୍କୃତ କରିଛି ଏବଂ ଧନ୍ୟବାଦର ପାତ୍ର ଆପଣମାନେ ହେଇଛନ୍ତି। ସେଥିପାଇଁ ଆମେ ମଧ୍ୟ ଆଜି ଗର୍ବିତ ଆପଣମାନଙ୍କ ଦ୍ୱାରା ଏବଂ ଧନ୍ୟବାଦ। ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଏଠି ଯେତେ ଜଣ ଆମେ ବସିଛୁ ସମସ୍ତେ ସହଯୋଗର ଆବଶ୍ୟକତା କରି ପ୍ରତିଟି ଜୀବନକୁ ମୂଲ୍ୟବାନ ହିସାବରେ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉକ୍ତିକୁ ଆମେ ସମସ୍ତେ କାର୍ଯ୍ୟକ୍ରମ କରିବା।
ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଦୁଲାଲ ସେନ ଜଗଦେବ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆଶାକର୍ମୀ, ଗାଁ କଲ୍ୟାଣ ସମିତି ଏବଂ ମହିଳା ଆରୋଗ୍ୟ ସମିତିର ସଦସ୍ୟମାନେ ଯଥାର୍ଥରେ ସମାଜକୁ ଆଶାର କିରଣ ପ୍ରଦାନ କରୁଛନ୍ତି ବୋଲି କହିଥିଲେ। ନିଜର ସେବାମୂଳକ କାର୍ଯ୍ୟଧାରା ପାଇଁ ସେମାନେ ସମସ୍ତଙ୍କ ଶ୍ରଦ୍ଧାଭାଜନ ହୋଇପାରିଛନ୍ତି ବୋଲି ପ୍ରକାଶ ସହିତ ସେମାନେ ଗାଁର ଆଦର୍ଶ ବୋଲି ଡାକ୍ତର ଜଗଦେବ ମତବ୍ୟକ୍ତ କରିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ପ୍ରଶାସନିକ ଅଧିକାରିଣୀ ନିର୍ଲିପ୍ତା ମହାନ୍ତି, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୁଶାନ୍ତ ନାୟକ, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପରେଶ ଚନ୍ଦ୍ର ନନ୍ଦୀ ପ୍ରମୁଖ ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଆଶାକର୍ମୀ, ଗାଁ କଲ୍ୟାଣ ସମିତି ଏବଂ ମହିଳା ଆରୋଗ୍ୟ ସମିତିମାନଙ୍କ ଉଲ୍ଲେଖନୀୟ ସେବା ନିମନ୍ତେ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକ୍ରମର ସଫଳ ରୂପାୟନରେ ସେମାନଙ୍କ ଯୋଗଦାନ ଭୂୟସୀ ପ୍ରଶଂସା କରିଥିଲେ।
ଆମର ଯୋଉ ଜାସ୍ ମେମ୍ବର ମାନେ ବହୁତ ସାହାଯ୍ୟ କରିଛନ୍ତି, କିଛି ପିଆର ମେମ୍ବର୍ସ ମାନେ ନିଜ ହାତରୁ ବି କଣ୍ଟ୍ରିବ୍ୟୁସନ କରିଛନ୍ତି regarding development of sub centre। ତେଣୁ ଜାସ୍ ମେମ୍ବର ଯେଉଁମାନେ ବି ଅଛନ୍ତି, ସେମାନଙ୍କ ସାହାଯ୍ୟ ନିତ୍ୟାନ୍ତ ଭାବରେ ପ୍ରଶଂସନୀୟ। ସେଇମାନଙ୍କ ସାହାଯ୍ୟ ପାଇଁ ଆଜି ଆମେ ସବ୍ ସେଣ୍ଟର ହାଏଷ୍ଟ କାୟାକଳ୍ପ ପାଇଛୁ ସବ୍ ସେଣ୍ଟର ଲେଭେଲ। ଏଇଥରକ ବି ଆମେ ଏକ୍ସପେକ୍ଟ କରୁଛୁ ଅଧିକାରୁ ଅଧିକା ସବ୍ ସେଣ୍ଟର କାୟାକଳ୍ପରେ ଆମେ ପାଇବୁ, ଯାହାଦ୍ୱାରା କି ଆମର ଅଧିକା ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯୋଉ କାୟାକଳ୍ପରେ ପୋଜିସନ ନେଇଛି, ସେଇଭଳିଆ ଏଇ ବର୍ଷ ବି ଆମେ ଯେମିତି ମେଣ୍ଟେନ କରିବୁ।
ଆପଣମାନେ ବୁଝିପାରିବେ ନାହିଁ ଯେ ଆକ୍ଚୁଆଲି ସେମାନେ କେଉଁ ଭଳି ଆମକୁ ସାହାଯ୍ୟ କରୁଛନ୍ତି। ଆକ୍ଚୁଆଲି ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ହେଲ୍ପ ବା କଣ୍ଟ୍ରିବ୍ୟୁସନ ତାଙ୍କ ଅଛି ମଦରମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, ସେଟା ତାଙ୍କ ପାଖରେ ପହଞ୍ଚିବାକୁ ହେଲେ ତାଙ୍କୁ ମେସେଜ ଦେବାକୁ ପଡ଼ିବ, ତାଙ୍କୁ ଆଣିବାକୁ ପଡ଼ିବ। କିନ୍ତୁ ଜଣେ କେହି ଇନିସିଏସନ ନେବା ଦରକାର, ଯିଏକି ରୁଟ୍ ଲେଭେଲରୁ ସେମାନଙ୍କୁ ଆଣିକି ଗୋଟେ ଡକ୍ଟରଙ୍କ ଇନଷ୍ଟିଟ୍ୟୁସନରେ ବା କୋଉଠି ପହଞ୍ଚିବା ଦରକାର ଏବଂ ତାଙ୍କୁ ଯେଉଁ ଯେଉଁ ଫେସିଲିଟି ଅଛି ସେଗୁଡ଼ା ତାଙ୍କ ପାଖରେ ପହଞ୍ଚି ସେମାନେ ଜାଣିବା ଦରକାର। ଆପଣ ଜାଣିଲେ ଯେ ଆମର ପ୍ରେଗନେନ୍ସି ବା ଗୋଟେ ଯେଉଁ ଚେକଅପ୍ ହେଉଛି, ସେ ଚେକଅପ୍ରେ ଆମେ କେତେ ପ୍ରକାର ଫେସିଲିଟି ଦେଉଛୁ, ଯେଉଁ ଫେସିଲିଟିକି ଆମେ ଯେଉଁ ରିଭ୍ୟୁ କରୁଛୁ, ଆଗେ ଯେତିକି ମାତ୍ରାରେ ସେମାନେ ନେଉଥିଲେ ଏବେ ବହୁ ମାତ୍ରାରେ ଇମ୍ପ୍ରୁଭ୍ କରିଯାଇଛି। ଆପଣଙ୍କର ଯେଉଁ ପ୍ରେଗନେଣ୍ଟ ଚେକଅପ୍ କରାଯାଉଛି, ANC କରାଯାଉଛି, ତାଙ୍କୁ ଅଲ୍ଟ୍ରାସାଉଣ୍ଡ ଟ୍ରିଟମେଣ୍ଟ ଦିଆହେଉଛି, ତାଙ୍କୁ ଯାତାୟାତ ସୁବିଧା ଦିଆହେଉଛି, ତାଙ୍କୁ ମେଡିସିନ ଫେସିଲିଟି ଦିଆହେଉଛି, ତାଙ୍କୁ ବ୍ଲଡ ଫ୍ରିଲି ଦିଆହେଉଛି। ଏ ସମସ୍ତ ଯେତିକି ଯାହା ଫେସିଲିଟି ଦିଆହେଉଛି, ଏଟା ଆକ୍ଚୁଆଲି କୋଉ ମା ଜାଣିଲେ ସିନା ସେଟା ପାଇବେ। କିନ୍ତୁ ସେ ସବୁ ଆପଣ ଆଶା ଭଉଣୀମାନେ ତାଙ୍କ ଘରେ ପହଞ୍ଚେଇ ଦଉଛନ୍ତି, ଯାହା ପାଇଁ କି ଆଗେ ଯାହା ଥିଲା ତା ଆଚିଭମେଣ୍ଟ ଏବେ ବହୁ ମାତ୍ରାରେ ବଢ଼ିଯାଇଛି। ଆଉ ଗୋଟେ ଡେଲିଭରି ଯେମିତି ଗୋଟେ ଜିନିଷ, ଗୋଟେ ଇମ୍ୟୁନାଇଜେସନ, ଆମେ ଇମ୍ୟୁନାଇଜେସନ ଯୋଉଟା କରୁଛୁ, ଯୋଉଟା ମେଜର ପ୍ରୋଗ୍ରାମ ଆମ ଇଣ୍ଡିଆରେ ଯଦି ସବୁଠୁ ବଡ଼ ବିଗେଷ୍ଟ ପ୍ରୋଗ୍ରାମ ହେଉଛି ଇମ୍ୟୁନାଇଜେସନ, ଯୋଉଟା ଆମର ଆଚିଭମେଣ୍ଟ ବହୁତ ଭଲ ଅଛି।
ତାର ଯଦି କଣ୍ଟ୍ରିବ୍ୟୁସନ ହେଇକି ଏବେ ହେଇଛି 92.5% ଆମର ଅଛି। ତା ପାଇଁ ଯଦି କଣ୍ଡିସନ ଦେଖିବା, ତା ପାଇଁ ଆଶା ଭଉଣୀମାନଙ୍କ କଣ୍ଡିସନ ଏଇ ମେଜର ଫ୍ୟାକ୍ଟର।
ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରଞ୍ଜନ କୁମାର ନାୟକ ଗାଁ କଲ୍ୟାଣ ସମିତି, ମହିଳା ଆରୋଗ୍ୟ ସମିତିର ଭୂମିକା ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିଥିବା ବେଳେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଜିଲ୍ଲା ପ୍ରକଳ୍ପ ମ୍ୟାନେଜର ଅନିଲ କୁମାର ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଡେପୁଟି ମ୍ୟାନେଜର ଏଲିନା ସାମଲ ମଞ୍ଚ ପରିଚାଳନା କରିଥିଲେ। କମ୍ୟୁନିଟି ମ୍ୟାନେଜର ସୂର୍ଯ୍ୟଜିତ ରାୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ଶ୍ରେଷ୍ଠ ଆଶାକର୍ମୀ, ଗାଁ କଲ୍ୟାଣ ସମିତି, ମହିଳା ଆରୋଗ୍ୟ ସମିତି ଏବଂ ଜନ ଆରୋଗ୍ୟ ସମିତିକୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସୁରେନ୍ଦ୍ର ସାହୁ, ବିଶ୍ୱରଞ୍ଜନ ନାୟକ, ହରେକୃଷ୍ଣ ସାହୁ, ମାନସ କୁମାର ମାସନ୍ତ, ରମଣୀକାନ୍ତ ଭଞ୍ଜ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।